Hi friends, welcome back to my channel. So ମୁଁ ଆଜି ଆସି ପହଞ୍ଚି ଯାଇଛି 64 ଯୋଗିନୀ ପାଖରେ। ଚାଲନ୍ତୁ ଯିବା 64 ଯୋଗିନୀ। 64 ଯୋଗିନୀ ପାଖରେ ଯେହେତୁ ଆଜି ମୋର ଦୋକାନ ନଥିଲା, ତ ମୁଁ ମୁନୁକୁ ଧରିକି ଚାଲି ଆସିଲି 64 ଯୋଗିନୀ। ସେଠି ଅଲରେଡ଼ି ମୋର ବୁଲା ସରିଲାଣି। ଆଉ ଗୋଟେ କଥା କହି ରଖିବି ମୁଁ, 64 ଯୋଗିନୀ ଯେଉଁ ମନ୍ଦିର ଅଛି, ପୁରା ରାଉଣ୍ଡ ଟାଇପ୍ର ସେ ମନ୍ଦିରଟା, ଆଉ ଯୋଗିନୀମାନଙ୍କର ମନ୍ଦିର ଏଇଟା, ଯେଉଁ ଭୂତ ପ୍ରେତ ପିଶାଚ କହନ୍ତି ସେଇ ଠାକୁରଙ୍କର ମନ୍ଦିର। ଆଉ ମନ୍ଦିର ଭିତରେ ଯେଉଁ ପୁରା ଗୋଲାକାର ଆକୃତି ହେଇଛି, ଚାରିପଟେ 64ଟା ଯୋଗିନୀ ଅଛନ୍ତି, ଆଉ ମଝିରେ ଜଣେ ଦେବତା, ସରି ହଁ ଦେବତା ଜଣେ ଅଛନ୍ତି, ଯେଉଁଟାକି ସୂର୍ଯ୍ୟଙ୍କର ଗତିବିଧି ଉପରେ ସେ ଯୋଗିନୀମାନଙ୍କର ଶକ୍ତିଟା ଆସେ। ଆଉ କହୁଛନ୍ତି ଯେ ମନ୍ଦିରଟା ପୁରା ତାନ୍ତ୍ରିକ ମନ୍ଦିର। ସୋ ମୁଁ ଆକ୍ଚୁଆଲି ଭିତରକୁ ଯେତେବେଳେ ଯାଇଥିଲି, ଆକ୍ଚୁଆଲି ଲାଇଟ୍ ଆସୁନି ଠିକ୍ସେ, ମୁଁ ଆକ୍ଚୁଆଲି ଯେତେବେଳେ ଭିତରକୁ ଯାଇଥିଲି ଚୁଟିଟା ଏମିତି ଖୋଲା କରି ଯାଇଥିଲି। ତ ନନା ମୋତେ କହିଲେ କି ଝିଅ, ତୁମେ ଗୋଟେ କାମ କର, ଚୁଟି ବାନ୍ଧି ଦିଅ, ଯେହେତୁ ଏଇଟା ତାନ୍ତ୍ରିକ ମନ୍ଦିର, ତନ୍ତ୍ରର ପ୍ରଭାବ ଏଠି ଅଛି, ତ କିଛି ବି ଅଘଟଣ ବି ହେଇପାରେ, ଭଲ ଖରାପ କିଛି ବି ହେଇପାରେ, ତ ତୁମେ ଚୁଟି ବାନ୍ଧି ଦିଅ। ମୁଁ ଆଉ ଗୋଟେ ଝିଅ, ଆମେ ଦୁଇ ଜଣ ଚୁଟି ଖୋଲା କରି ଯାଇଥିଲୁ। ତ ଆମେ ସାଙ୍ଗେ ସାଙ୍ଗେ ଚୁଟି ବାନ୍ଧିବା ପାଇଁ, ଯେହେତୁ ନନା ଆମକୁ କହିଲେ ଗୋଟେ କଥା ମାନିବାର ତ ଅଛି ନା, ତ ଆମେ ଚୁଟି ବାନ୍ଧିଥିଲୁ ଏବଂ ସେଠି ନମସ୍କାର କରିକି ଦର୍ଶନ କରି ସେମାନଙ୍କୁ ତ ପୁଣି ଫେରି ଆସିଥିଲୁ ଭିତରକୁ, ବାହାରକୁ। ତ ଏବେ ତ ମୁଁ ବାହାରକୁ ଅଲରେଡ଼ି ଆସିସାରିଛି, ଦର୍ଶନ ମୁଁ ସାରିସାରିଛି। ଚାଲନ୍ତୁ ଏବେ ବାହାରି ଯିବା ପୁଣି ରୁମ୍କୁ, ଅଲରେଡ଼ି ସରିସାରିଲାଣି। ଦେଖା ହବା ନେକ୍ସଟ ରୁମ୍ରେ। ଫ୍ରେଣ୍ଡସ୍, ଏବେ ତ ଆସି ମୁଁ ଘରେ ପହଞ୍ଚି ସାରିଲିଣି, ତ ବାହାରକୁ ତ ମୋତେ ଆଉ ଯିବାର ନାହିଁ, କାରଣ ଅଲରେଡ଼ି ରାତି ହେଇସାରିଲାଣି। ସୋ ଆମେ ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ ବାଏ।